ହାତ ଯୋଡ଼ୁଛି, ସାହାଯ୍ୟ କର। ଦର୍ଶକ ବନ୍ଧୁ, ତପସ୍ୱିନୀ ଆଜି ଏ କଥାଟି କହିଛନ୍ତି। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ପୁଣି ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଶାଶୁଘର ସମ୍ମୁଖରେ ଧାରଣାରେ ବସିଛନ୍ତି ତପସ୍ୱିନୀ। କହିଛନ୍ତି ଯେ ଆଜି ମିଳିନି ହେଲେ କାଲି ନ୍ୟାୟ ମିଳିବ। କୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଗତକାଲି ସୁମିତଙ୍କ କୋର୍ଟ ଆଦେଶକୁ ଅବମାନନା ନେଇ ତପସ୍ୱିନୀ ଦାଖଲ କରିଥିବା ପିଟିସନର ଶୁଣାଣି ଏସ୍ଡିଜିଏମ୍ କୋର୍ଟରେ ହୋଇଛି। ଉଭୟ ସୁମିତ ତପସ୍ୱିନୀଙ୍କ ଓକିଲ ନିଜ ନିଜ ମତ ରଖିଛନ୍ତି। ଯୁକ୍ତି ଶୁଣିବା ପରେ କୋର୍ଟ ମାମଲା ଉପରେ ଏକ ଆଦେଶ ଦେଇଛନ୍ତି। କୋର୍ଟଙ୍କ ଆଦେଶ ଅନୁସାରେ ଅଦାଲତ ଅବମାନନା କରିଥିବା ନେଇ ଥାନାରେ କିମ୍ବା କୋର୍ଟରେ ସ୍ୱତନ୍ତ୍ର ଅଭିଯୋଗ ଦାଖଲ ପାଇଁ ତପସ୍ୱିନୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଅନ୍ତରୀଣ ରିଲିଫ ପ୍ରଦାନ ନେଇ ସେ ଦାଖଲ କରିଥିବା ପିଟିସନର ଶୁଣାଣି ଆସନ୍ତା 20 ତାରିଖ ପାଇଁ ରହିଥିବାରୁ ବର୍ତ୍ତମାନ ତପସ୍ୱିନୀ ପୁଣି ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗର ସ୍ଥିତ ଶାଶୁଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଆଡିସନାଲ ଏସ୍ପି ସୁମିତଙ୍କ ବାପାଙ୍କୁ ଭେଟିଛନ୍ତି, ପୁଅ କେଉଁଠି ବୋଲି ପଚାରିଛନ୍ତି।
ଆମେ ଆସିଥିଲୁ। ବର୍ତ୍ତମାନ ସେ ଝିଅର ଯେ ଫାଦର ଇନ୍ ଲ, ତାଙ୍କ ହାତରେ ଆମେ ଡିଟେଲ ଡିସ୍କସନ୍ କଲୁ। ତାଙ୍କୁ ଆମେ କହିଛୁ ଖୁବ୍ ଶୀଘ୍ର ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଇଛି, କେମିତି ଏଇଟା ସଲ୍ଭ ହେବ ଆମେ କହିଛୁ। ତାଙ୍କର ପୁଅ ସହିତ ସେ କଥାବାର୍ତ୍ତା ହେଇକି ସେ ଚେଷ୍ଟା କରନ୍ତି, ସେ ଝିଅକୁ ନେଇକି କେଉଁଠି ଗୋଟେ ଭଡ଼ା ଘର କରି ରଖିବେ ବୋଲି ଆମେ ଡିସ୍କସନ୍ କଲୁ। ସୁମିତ କେଉଁଠି ଟ୍ରିଟମେଣ୍ଟ ହେଉଛି ବୋଲି କହୁଛନ୍ତି, ଏକ୍ଜାକ୍ଟ ଜଣେଇ ନାହାନ୍ତି ସେ ଆମକୁ। ଆମେ ସେଇଟା ଚେଷ୍ଟା କରୁଛୁ କେଉଁଠି ଅଛି, ଆମେ ଯେତେ ଶୀଘ୍ର ପାରୁଛୁ, ନା ନାଇଁ, ଆମେ ଯେତେ ଶୀଘ୍ର ପାରିବୁ ଏଇଟା ଫାଇନାଲ୍ କରିବା ପାଇଁ ଚେଷ୍ଟା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ତପସ୍ୱିନୀ ଆଜି ଗଣମାଧ୍ୟମ ଆଗରେ କ'ଣ କହିଛନ୍ତି ସେ ପ୍ରସଙ୍ଗରେ ତ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ କିଛି ଖବର ରହୁଛି କି ଯେ କୁଆଡ଼େ ଗଲେ ସୁମିତ? ତାଙ୍କ ପାଖକୁ ଆଜି ପୁଲିସ ବି ଯାଇଥିଲା।
ଦେଖନ୍ତୁ, ପ୍ରକୃତରେ ସୁମିତ କୋର୍ଟ ଅଛନ୍ତି, ତାହାର ତଦନ୍ତ କରିବା ପାଇଁ ପୋଲିସର ଏକ ଟିମ୍, ଯିଏକି ଅତିରିକ୍ତ ଏସ୍ପି ତାଙ୍କ ନେତୃତ୍ୱରେ ଆସିଥିଲେ, ତାଙ୍କର ଶ୍ୱଶୁର ଘର ଅର୍ଥାତ୍ ତପସ୍ୱିନୀଙ୍କର ଶ୍ୱଶୁର ଘର ସୁମିତଙ୍କର ବାପ ଘରକୁ ଆସିଥିଲେ। ସେଠି ସୁମିତଙ୍କର ବାପାଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି। ଆଉ ଏପଟେ ଆମେ ଦେଖୁଛେ ଯେ ତପସ୍ୱିନୀଙ୍କର ତପସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ନା ତାଙ୍କର ଆଖିରୁ ଲୁହ ଶୁଖୁଛି, ନା ତାଙ୍କର ହୃଦୟର କୋହ ବନ୍ଦ ହେଉଛି। ସେଇ କୋହ ଭିତରେ ଆଉ ଲୁହ ଭିତରେ ସେ ଅକୁଳ ନିବେଦନ ପୁଣି ଥରେ ସମସ୍ତଙ୍କୁ କରିଛନ୍ତି ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ। ସେ ଅନ୍ୟ କୌଣସି କଥା କହୁନାହାନ୍ତି, କେବଳ ତାଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଅଭିଯାନ ଯେ ସିଏ ତାଙ୍କ ସ୍ୱାମୀକୁ ଫେରି ପାଇବେ। ତାଙ୍କ ସ୍ୱାମୀକୁ ଫେରି ପାଇବା ପାଇଁ ସେ ଏଥିପାଇଁ କହୁଛନ୍ତି ଯେ ସୁମିତ ଅତୀତରେ ତାଙ୍କୁ ଭଲ ପାଇଥିଲେ ଆଉ ଏହା ସହିତ କୋର୍ଟ ମ୍ୟାରେଜ କରିଥିଲେ। ତ ତାଙ୍କର ପଚାରିବାର ହେଲା ପ୍ରଶ୍ନ ଯେ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ଯେ ସୁମିତ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କଠାରୁ ଦୂରେଇ ଯିବା ପାଇଁ। ସିଏ ମୁହଁ ଖୋଲି କୁହନ୍ତୁ କ'ଣ ରହିଛି ତାଙ୍କର ଭୁଲ, କାହା ଚାପରେ ସେ ବର୍ତ୍ତମାନ ଏ ପ୍ରକାର ନାଟକ ରଚୁଛନ୍ତି, ସିଏ ଜାଣିବା ପାଇଁ ଚାହୁଁଛନ୍ତି। ଏଣୁ ଯେମିତିକି ଆମେ ଦେଖୁଛେ ଯେ ଅନେକ ଲୋକ ଏଠି ଯୋଡ଼ି ହେଉଛନ୍ତି, ଅନେକ ସଂଗଠନ ଏଠି ଯୋଡ଼ି ହେଉଛନ୍ତି, ସମବେଦନା ଜଣାଉଛନ୍ତି। ଏଣୁ ପୁଣି ଥରେ ତପସ୍ୱିନୀ ଆମର ଗଣମାଧ୍ୟମ ମାଧ୍ୟମରେ ସେ ସର୍ବସାଧାରଣକୁ ପୁଣି ଥରେ ନିବେଦନ କରିଛନ୍ତି ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ। କ'ଣ ରହିବ ଆପଣଙ୍କର ସେ ପ୍ରଶ୍ନ? ଆପଣ ତ ନିବେଦନ କରୁଛନ୍ତି ଲୋକଙ୍କୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଆପଣଙ୍କ ସେଇ ପ୍ରଶ୍ନ ପୁଣି ଥରେ ପଚାରିବେ କି ଯେ ସୁମିତ କାହିଁକି ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି, କ'ଣ ରହିଛି ଆପଣଙ୍କର ଭୁଲ?
ମୋର ଭୁଲ ଆଜ୍ଞା, ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ ଥାଏ। ମୁଁ ତ କହୁଛି, ଯଦି ମୋର ଜାଣତରେ ହଉ କି ଅଜାଣତରେ ହଉ ମୁଁ ଯଦି କିଛି ଭୁଲ କରିଦେଇଛି, ମୁଁ ତ ତମ ସ୍ତ୍ରୀ। ବାହା ହେଲା ବେଳେ ବେଦୀରେ ସିନା ଆମେ ବାହା ହେଇନି, କିନ୍ତୁ ଆମେ କୋର୍ଟ ମ୍ୟାରେଜ କରିଛେ। ମନର ମିଳନ ଯୋଉଟାକୁ କୁହାଯାଏ, ସାତ ସାତ ଜନ୍ମ ପାଇଁ ତମେ କ୍ଷମା କରିବା ଉଚିତ। ଯଦି ବା ମନମାଳିନ ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ ହିଁ, ବେଶୀ ନହେଲେ ବି ଟିକେ ବି ଝଗଡ଼ା ହୁଏ। ତ ୟା ମାନେ ନାହିଁ ଯେ ତା ସ୍ତ୍ରୀକୁ ବର୍ବାଦ କରିଦେଇକି ଏମିତି ଫିଙ୍ଗି ଦେଇକି ପଳେଇବ ରୋଡ଼ ଉପରେ। ତ ମୁଁ ଆଉ କ'ଣ କହିବି? ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ମୋ ମାନ ମର୍ଯ୍ୟାଦା ସହିତ ନ ଖେଳିକି ମୋତେ ଟିକେ ଦୟା କଲେ ଭଲ ହୁଅନ୍ତା। ଆଉ ଜନସାଧାରଣଙ୍କୁ ଏତିକି କହିବି, ମୋତେ ସପୋର୍ଟ କରନ୍ତୁ। ମୁଁ ଯଦି ନ୍ୟାୟ ପାଉଛି, ମୋ ଭଳି ହଜାର ହଜାର ଝିଅ ଯେଉଁମାନେ ଅଛନ୍ତି ସେମାନେ ବି ନ୍ୟାୟ ପାଇବେ।
ଆଚ୍ଛା ଦେଖନ୍ତୁ, ଯୋଉ କଥା ପ୍ରଶ୍ନ ଉଠିଲା ଯେ ଆପଣଙ୍କର ଭୁଲ ରହିଲା କୋଉଠି, କ'ଣ ପାଇଁ ସୁମିତ ଆପଣଙ୍କ ଠାକୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି? ଯେତେବେଳେ ସିଏ ବିବାହ ବିଚ୍ଛେଦ ପାଇଁ ମାମଲା ରୁଜୁ କରିଛନ୍ତି ଫ୍ୟାମିଲି କୋର୍ଟରେ, ସେଠି ଆମେ ଦେଖୁଛୁ ଯେ କେବଳ ସେ ଉଲ୍ଲେଖ କରିଛନ୍ତି ଆପଣ ସପିଂ କରିବା ପାଇଁ ଯାଇଥିଲେ ଆଉ ତାପରେ ଆପଣଙ୍କ ପରବର୍ତ୍ତୀ ସମୟରେ ବାପ ଘରୁ ଚାଲିଗଲେ। ଏହା ଗୋଟେ କ'ଣ ବଡ଼ ଗୁରୁତର ଅପରାଧ ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା, ସପିଂ କରିକି ବାପ ଘର, ମୋତେ ସପିଂଟା କେବେ ନିଅନ୍ତିନି।
ସେ ଅଲଗା ଅଲଗା ପ୍ରସଙ୍ଗ, ଆପଣ କୁ ନିଅନ୍ତି କି ନ ନିଅନ୍ତି ସେଟା ଅଲଗା ପ୍ରସଙ୍ଗ। ସିଏ ଯୋଉ ଅଭିଯୋଗ କରିଛନ୍ତି ତାଙ୍କର
ନାଇଁ, ମୁଁ ଏମିତି ଯାଇନି, ମୁଁ ବିଲକୁଲ ଯାଇନି।
ଆପଣଙ୍କ କ୍ଷେତ୍ରରେ ଆପଣ ଯାଇ ନଥାଇ ପାରନ୍ତି। ଯଦି ଗୋଟେ ମହିଳାଟି ତାର ମାନେ ଜଣଙ୍କର ସ୍ତ୍ରୀ ଯଦି ଏମିତି ସପିଂ କରିବା ପାଇଁ ଯିବ, ପରବର୍ତ୍ତୀ ସମୟରେ ସେ ତା ବାପ ଘରକୁ ଯିବ, ତ ସେଇଟା ଗୋଟେ କ'ଣ ବଡ଼ ଗୁରୁତର ଅପରାଧ ବୋଲି ଆମେ ଭାବିବା କି?
ନାଇଁ ଆଜ୍ଞା, ବାପ ଘର ତ ମାନେ ବାପ ଘର, ତା ସେ ଘର ତ ତା ପାଇଁ ପର ହେଇଯାଏ। ତା ମାନେ କ'ଣ ପର ହେଇଗଲା ବୋଲି ଯାଇ ହବନି କି? ଯଦି ସେ ସପିଂ କରିବା ପାଇଁ ଗଲା, ସେ ତ ଜାଣିପାରିଲେ ନା ବାପ ଘରେ ଅଛି, ସେ ତ ଜାଣି ପାରିନଥାନ୍ତେ ଯେ କୋଉଠି ଅଛି ସ୍ତ୍ରୀ, କ'ଣ ଅଛି, ଦେନ୍ ଇସ୍ୟୁ କ୍ରିଏଟ୍ ହେଇଥାନ୍ତା। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସେମିତି କିଛି ବି କାମ କରୁନି, ଯେହେତୁ ଆପଣ
ଏଇଟା ମୋର ଗୋଟେ ସାଧାରଣ ପ୍ରଶ୍ନ ହେଲା, ଯୋଉ ସେ ଯୋଉ ଅଭିଯୋଗ ଆଣିଛନ୍ତି, ଏ ଗୋଟେ ସାଧାରଣ ଗୋଟେ ମହିଳା କ୍ଷେତ୍ରରେ ଯଦି ଏ ପ୍ରକାର ଘଟଣା ଘଟେ, ତାହେଲେ ତାକୁ କ'ଣ ଆମେ କହିବା କି ଏଇ ଗୋଟେ ବଡ଼ ଗୁରୁତର ଅପରାଧ, ଯାହାଫଳରେ କି ସେ ଗୋଟେ ବିବାହ ବିଚ୍ଛେଦ ପର୍ଯ୍ୟନ୍ତ କଥା ପଳେଇବ?
ନାଇଁ ଆଜ୍ଞା, ଦେଖନ୍ତୁ, ଯେଉଁମାନେ ଇମେଚ୍ୟୁର ସେମାନେ ହିଁ ଏମିତି କାମ କରିବେ। କାହିଁକିନା ଗୋଟେ ସପିଂ ଗଲା, କ'ଣ ପ୍ରୋବ୍ଲେମ୍ ହେଇଥିବ? ଯଦି ସେ ତା ବାପ ଘରୁ ଯାଇଛି, ତାକୁ ରିଜନ୍ ପଚାରନ୍ତୁ। ଆପଣମାନେ ତ ଜାଣିଲେ ନା ଯେ ସେ ବାପ ଘରକୁ ଯାଆନ୍ତୁ, ରିଜନ୍ ପଚାରନ୍ତୁ ଆଉ ତାପରେ ତାଙ୍କୁ ନେଇ ଆସନ୍ତୁ। ନହେଲେ ସେଇଟା ଯଦି ଆପଣ ରହିବାର ଇଚ୍ଛା ରୁହନ୍ତୁ, କିନ୍ତୁ ରିଜନ୍ ନ ଜାଣି ଗୋଟେ ବାପ ଘରକୁ ଗଲା ବୋଲେ କ'ଣ ଜଣେ ବିବାହ ବିଚ୍ଛେଦ ଚାହିଁବ କି? ସବୁ କେବଳ କ'ଣ ଲୁଚି ରହିଥାଏ ଷଡ଼ଯନ୍ତ୍ର, ନହେଲେ ଗୋଟେ ଇମେଚ୍ୟୁର ଲୋକ ହିଁ ଏମିତି କରିବ।
ଓକେ, ତଥାପି ଆମେ ଆଶା କରିବା ଯେ ଯେମିତିକି ପୁରା ଅନେକ ଲୋକ ଏଥିରେ ଯୋଡ଼ି ହେଉଛନ୍ତି, ସମବେଦନା ଜଣାଉଛନ୍ତି, ଆଉ ଏହା ସହିତ ବିଭିନ୍ନ ସଂଗଠନ ମଧ୍ୟ ସମବେଦନା ଜଣାଉଛନ୍ତି। ସେପଟେ ଆମେ ଦେଖୁଛେ ଯେ ଆଇନଗତ ଲଢ଼େଇ ଚାଲିଛି, ବିବେକର ଲଢ଼େଇ ମଧ୍ୟ ଚାଲିଛି, ଯାହାଫଳରେ କି ଆଜି ଅତିରିକ୍ତ ଏସ୍ପି ନିଜେ ଆସିଥିଲେ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲେ। ସେମାନେ ବର୍ତ୍ତମାନ ହୃଦବୋଧ ମଧ୍ୟ କରୁଛନ୍ତି ଯେ ତପସ୍ୱିନୀଙ୍କର ଆଇନଗତ ଲଢ଼େଇ ଚାଲୁଥିଲେ ମଧ୍ୟ ସେ ଗୋଟେ ଗତକାଲିରେ ଗୋଟେ ରାୟରେ ସେ ନିରାଶ ହୋଇଛନ୍ତି, ଆଉ ପୁଣି ଥରେ ଏଥିପାଇଁ ବାଛି ନେଇଛନ୍ତି ତାଙ୍କ ଶ୍ୱଶୁର ଘର ପିଣ୍ଡାକୁ ତାଙ୍କର ଗୋଟେ ଆଶ୍ରୟ ରୂପେ। ଖୋଲା ଆକାଶ ତଳେ ଶୀତ କାକରରେ ସେ ବର୍ତ୍ତମାନ ରାତି ବିତାଉଛନ୍ତି, ଦିନ ମଧ୍ୟ ବିତାଉଛନ୍ତି। ଏଣୁ ସେମାନେ ହସ୍ତକ୍ଷେପ କରିଛନ୍ତି, ଯାହାକି ପୂର୍ବରୁ କରିବାର ଥିଲା। ଏଠି ମୁଁ କହି ରଖେ ଯେ ପୂର୍ବରୁ ଯେମିତି ଆମେ କହୁଥିଲୁ ପ୍ରବୀଣ, ଯେ ଯେତେବେଳେ କି ମହିଳା ଥାନାକୁ ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ ମହିଳା ଥାନାର ଭୂମିକା ଯାହା ନିଭେଇବା କଥା ସେମାନେ ନିଭେଇ ନାହାନ୍ତି, ଯାହାକି ନିଜେ ତପସ୍ୱିନୀ ବାରମ୍ବାର ଅଭିଯୋଗ କରୁଛନ୍ତି। ଏଣୁ ଆମେ ଆଶା କରିବା ଯେ ବିଳମ୍ବରେ ହେଲେ ମଧ୍ୟ ଏବେ ପୋଲିସ ଟିମ୍ ଯେହେତୁ ହସ୍ତକ୍ଷେପ କରିଛନ୍ତି, ନିଶ୍ଚିତ ରୂପେ ଗୋଟେ ସୁଧାର ଆସିବ, ଆଉ ଯାହା ସମସ୍ତେ ଚାହୁଁଛନ୍ତି ଯେ ପୁଣି ଥରେ ସୁମିତ ଆଉ ତପସ୍ୱିନୀଙ୍କର ସଂସାର ଯୋଡ଼ି ହୋଇଯିବ, ପୁଣି ଥରେ ତାଙ୍କ ସଂସାର ହସି ଉଠିବ।
କିନ୍ତୁ ଗତ କିଛି ଦିନ ପୂର୍ବରୁ ପ୍ରକାଶ, ଯେମିତି ଅଡିଓ ଟେପ୍ଟି ଜାରି କରାଯାଇଥିଲା ବା ଆମେ ଶୁଣିଥିଲେ, ସୁମିତ ଯାହା ଅଡିଓ ମାଧ୍ୟମରେ କହୁଥିଲେ, ତାଙ୍କର ଆଭିମୁଖ୍ୟ ଯାହା ଥିଲା ତପସ୍ୱିନୀଙ୍କ ପ୍ରତି ଅନ୍ତତଃପକ୍ଷେ କୋଉଠି ବି ଲାଗୁନାହିଁ। ଆଉ ତାକୁ ଯଦି ଆମେ ଶୁଣିବା, ତପସ୍ୱିନୀକୁ ସେ ଆପଣେଇବା ପାଇଁ ଚାହୁଁନାହାନ୍ତି। କିନ୍ତୁ ପ୍ରକାଶ, କୋଉଠି ନା କୋଉଠି ତପସ୍ୱିନୀ ଏବେ ରିଗ୍ରେଟ୍ କରୁଛନ୍ତି କି ତାଙ୍କ ଦ୍ୱାରା କୌଣସି ଭୁଲ ହେଇଛି, ଏବଂ ଯଦି ଦରକାର ପଡ଼େ ସଂସାର ଗଢ଼ିବା ପାଇଁ ସୁମିତଙ୍କ ସହିତ ସେ ଭୁଲ ବି ମାଗିବେ।
ଦେଖନ୍ତୁ, ଭୁଲ ମାଗିବା କଥାଟା ଏଇଟା ବଡ଼ ପ୍ରସଙ୍ଗ ନୁହଁ। କଥା ହେଲା ସିଏ ଯେଉଁ ପ୍ରକାର ଅଡ଼ିଓଟା ଗୋଟେ ଭାଇରାଲ କରିଛନ୍ତି, ଅର୍ଥାତ୍ ଜାରି କରିଛନ୍ତି, ଯେ ସିଏ କହୁଛନ୍ତି ଯେ ତାଙ୍କୁ ଆଉ ସେ ଗ୍ରହଣ କରିବେନି, ତାଙ୍କ ଯୋଗୁଁ ତାଙ୍କର ଅଶାନ୍ତି ବଢ଼ୁଛି। ତ ବର୍ତ୍ତମାନ କଥା ହେଲା ଯେ ସିଏ ଗୋଟେ ଅଲଗା ଗୋଟେ ଅଜ୍ଞାତ ସ୍ଥାନରେ ରହିକି ଏ ପ୍ରକାର ଯେଉଁ ଅଡ଼ିଓ ଜାରି କରୁଛନ୍ତି, ଗୋଟେ ସନ୍ଦେହ ଆସୁଛି। ସାଧାରଣରେ କେବଳ ଆମର ନୁହଁ, ଗଣମାଧ୍ୟମ ପ୍ରତିନିଧିଙ୍କ ହିସାବରେ ମୋର ନୁହଁ, ଅନେକ ଲୋକଙ୍କର ଗୋଟେ ସନ୍ଦେହ ଅଛି, ସିଏ କାହିଁକି କୋଉ ସ୍ଥାନରେ ଲୁଚି କାହିଁକି ରହୁଛନ୍ତି? ସିଏ ଆଟଲିଷ୍ଟ ସେ ଗୋଟେ ଭିଡ଼ିଓ ମଧ୍ୟ ଜାରି କରିପାରିଥାନ୍ତେ। ଆଉ ଏହା ସହିତ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନେକ ଘଟଣା ଏ ପ୍ରକାର ଘଟୁଛି। ଆମେ ଯଦି ଦେଖିବା ତାହେଲେ କୌଣସି ଗୋଟେ ଥାନାକୁ ଗଲେ ବି ଏ ପ୍ରକାର ଘଟଣା ଘଟୁଥିବ। ଯଦି ଆମେ କୋର୍ଟକୁ ଯିବା, ଏ ପ୍ରକାର ଅନେକ ମାମଲା ମଧ୍ୟ ଏ ପ୍ରକାର ଅଛି। ତାର ଅର୍ଥ ନୁହଁ ଯେ ଏ ଘଟଣା ଘଟିବ ଆଉ ତାର ଅନ୍ତ ହବ ବିବାହ ବିଚ୍ଛେଦକୁ ନେଇକି। ତ ଯଦି ଆମେ କହିବା ଯେ ପ୍ରକୃତରେ ଯଦି କିଏ ବି ଚାହୁଁଛନ୍ତି, ଏଇଦର ସୁମିତ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଗୋଟେ କାଉନସିଲିଂର ଆବଶ୍ୟକତା ରହିଛି, ଯୋଉ କାଉନସିଲିଂରେ କି କିଛି ବରିଷ୍ଠ ଆଇନଜୀବୀ ମାନେ ଉପସ୍ଥିତ ରୁହନ୍ତି, ନିଜେ ମାଜିଷ୍ଟ୍ରେଟ ଉପସ୍ଥିତ ରୁହନ୍ତି। ସେଠି ଯେତେବେଳେ ସେ ସିଧାସଳଖ ଖୋଲାଖୋଲି ଭାବେ କୁହନ୍ତି, ତାଙ୍କୁ ସୁଯୋଗ ମିଳେ, ତାଙ୍କ
କୋଉ ପ୍ରକାର ସମାଧାନ ରାସ୍ତା ଏବେ କୋର୍ଟ ବାହାର କରିବେ ତା ଉପରେ ସମସ୍ତଙ୍କ ନଜର ରହିବ। 20କୁ ଶୁଣାଣି ରହୁଛି, ଶୁଣାଣିରୁ ପ୍ରକୃତରେ ତପସ୍ୱିନୀଙ୍କୁ ନ୍ୟାୟ ମିଳିପାରୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରକାଶ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।